ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆଉ ଆସନ୍ତୁ, ଆଜି ଆମେମାନେ ପ୍ରଭୁଙ୍କର ବାକ୍ୟ ଦେଖିବା ଆଉ ପ୍ରଭୁଙ୍କ ବାକ୍ୟରେ ଆମେମାନେ ଆଗକୁ ଯିବା। ଆଜି ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚିନ୍ତା କରିବା। ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଚେତାବନୀ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଆକାଶ ଓ ପୃଥିବୀ ଲୋପ ପାଇବ, ମୋର ବାକ୍ୟ ଗୋଟେ ବିନ୍ଦୁ ସୁଦ୍ଧା ଲୋପ ପାଇବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟରେ କହିଅଛନ୍ତି, ମୁଁ ତୁମକୁ ପୂର୍ବରୁ ଏହି ସମସ୍ତ କଥା କହିଅଛି। ତୁମେମାନେ ଜାଗ୍ରତ ଥାଅ ଆଉ ପ୍ରଭୁଙ୍କଠାରେ ଆଉ ଲାଗି ରୁହ। ପ୍ରାର୍ଥନାରେ, ବାକ୍ୟ ପଠନରେ, ବିଶ୍ୱାସମୟ ଜୀବନରେ ଜାଗ୍ରତ ଯଦି ଥିବ, ତାହେଲେ ତୁମେମାନେ ସୁବୁଦ୍ଧି କନ୍ୟା ସଦୃଶ ପରମେଶ୍ୱରଙ୍କର ମଣ୍ଡଳୀରେ ସଂଯୁକ୍ତ ହୋଇ ବରଙ୍କ ସହିତ ଭେଟିବାକୁ ତୁମେମାନେ ଯାଇପାରିବ। ପ୍ରଭୁ ଅନେକ ବିଷୟ ନେଇ ତାଙ୍କ ଶିଷ୍ୟମାନଙ୍କୁ ଆଉ କହିଲେ। ସେ ବିଷୟ ଆମେମାନେ ଦେଖିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ, 24, ତାର 9 ପଦରୁ ଆମେମାନେ ପଢ଼ିବା। ସେହି ସମୟରେ, ମାଥିଉ ଲିଖିତ ସୁସମାଚାର 24 ପର୍ବ ତାର 9 ପଦରୁ ଆମେମାନେ ପଢ଼ିବା। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଉ ବିଶେଷ କରି ପରମେଶ୍ୱର, ଆଜିର ଏଇ ବାକ୍ୟକୁ ପ୍ରଭୁ ପରମେଶ୍ୱର ତୁମର ପ୍ରିୟ ଲୋକମାନଙ୍କୁ ପ୍ରଭୁ ପରିବେଷଣ କରିବା ପାଇଁ ପ୍ରଭୁ ଦୀନହୀନ ଯେ ମୁଁ କିଛି ନୁହେଁ ପ୍ରଭୁ। ଆଉ ବିଶେଷ କରି ପରମେଶ୍ୱର, ମୁଁ ତୁମ ନିକଟରେ ତୁମ ନାମରେ ସମର୍ପିତ ହେଉଛି ପ୍ରଭୁ। ତୁମର ଲୋକମାନଙ୍କୁ ତୁମେ ହିଁ ପ୍ରଭୁ ମୋ ମୁଖ ଦେଇ ତୁମେ ପ୍ରକାଶମାନ ହୁଅ ଏବଂ ପରମେଶ୍ୱର, ମୋ ମୁଖ ଦେଇ ତୁମେ ଉଦ୍ଘାଟିତ ହୁଅ ଏବଂ ସେମାନଙ୍କୁ ଏ ବାକ୍ୟ ବୁଝେଇ ଦିଅ ଏବଂ ଶେଷ ସମୟରେ ଯେପରି ସେମାନେ ପରମେଶ୍ୱର ଜାଗ୍ରତମୟ ଜୀବନଯାପନ କରିବେ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଏ ଜାଗାରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ବିଷୟରେ ଆଲୋଚନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେହି ସମୟରେ ଅନେକ ଲକ୍ଷଣ ଗୁଡ଼ାକ ହେବ ବୋଲି ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ଜଣାଇଲେ। ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଆଉ ଧ୍ୟାନପୂର୍ବକ ଶୁଣନ୍ତୁ। ଗୋଟେ କଥା କହୁଛି, କ'ଣ ତାହା ବୋଲି କହିଲେ, ପ୍ରଭୁ ଯୀଶୁ 2024 ବର୍ଷ ତଳେ ତାଙ୍କର ଶିଷ୍ୟମାନଙ୍କୁ ଏହି କଥା କହିଥିଲେ। ବର୍ତ୍ତମାନ ଆଉ କେତେ ସମୟ, ଆଉ କେତେ ବର୍ଷ ପରେ, ଆଉ କେତେ ବର୍ଷ ବା କେତେ ଦିନ ପରେ ଆମେ ଜାଣିନୁ, ମାତ୍ର ଆସନ୍ତା ପିଢ଼ିକୁ ସଚେତନ ରହିବା ପାଇଁ, ଆସନ୍ତା ଖ୍ରୀଷ୍ଟୀୟ ସମାଜକୁ ଅର୍ଥାତ୍ ମଣ୍ଡଳୀକୁ ସଚେତନ ରହିବା ପାଇଁ ତାଙ୍କ ଶିଷ୍ୟମାନଙ୍କୁ ମଣ୍ଡଳୀ ରୂପେ ଶିକ୍ଷା ଦେଉଛନ୍ତି ପ୍ରଭୁ, ମଣ୍ଡଳୀ ହିସାବରେ ଶିକ୍ଷା ଦେଉଛନ୍ତି। ଏବେ ମଧ୍ୟ 2000 ବର୍ଷ, 2024 ବର୍ଷ ପୂର୍ବେ ଯେଉଁ ମଣ୍ଡଳୀ ଅଛି, ସେଇ ମଣ୍ଡଳୀ ଏବେ ବି ଅଛି, ଆସନ୍ତା ଦିନମାନଙ୍କରେ ଥିବ ଏବଂ ଚିରକାଳ ଯୀଶୁଙ୍କ ସହିତ ରହିବ। ହେଲେ ଯୀଶୁ କହିଥିବା ଏଇ ସମୟକୁ, ଏଇ ସମୟ ହେଉଛି ଯୀଶୁ ଯେତେବେଳେ ପୃଥିବୀରେ ଥିଲେ ଆଉ ତାଙ୍କର ଶେଷ ସମୟ, ଏ ପୃଥିବୀକୁ ସେ ଆସିଥିବା କାର୍ଯ୍ୟ ସମାପ୍ତ କରିବାର ଶେଷ ସମୟରେ, ଶେଷ ବେଳକୁ ସେ ଯେତେବେଳେ କ୍ରୁଶାର୍ପିତ ହେବାକୁ ଯାଉଥିଲେ, ତା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ ଯିରୂଶାଲମ ମନ୍ଦିର ବିଷୟରେ ଚେତାବନୀ ଦେଇଥିଲେ। ସେ ସମୟରେ ହେରୋଦ ବାନ୍ଧିଥିବା ଯିରୂଶାଲମ ଥିଲା, ଆଉ ସେଇ ଯିରୂଶାଲମ ବିଷୟରେ ପ୍ରଭୁ ଯୀଶୁ କହିଲେ, ଏଇ ମନ୍ଦିରର ପ୍ରସ୍ତର ଗୋଟିଏ ପ୍ରସ୍ତର ଉପରେ ଆଉ ଅନ୍ୟ ଆଉ ଗୋଟେ ପ୍ରସ୍ତର ରହିବ ନାହିଁ ବୋଲି ପ୍ରଭୁ କହିଲେ। କାରଣ ଏ ପ୍ରକାର ସମୟ ଆସୁଅଛି। ମାଥିଉ ସୁସମାଚାର 24 ତାର 1। ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ କଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ହାଲେଲୁୟା। ତାଙ୍କ ଶିଷ୍ୟମାନେ ଯେତେବେଳେ ଯିରୂଶାଲମ ମନ୍ଦିରକୁ ଦେଖିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ପ୍ରଭୁ, ଆଉ ଦେଖ କେଡ଼େ କେଡ଼େ ପ୍ରସ୍ତର, କେଡ଼େ କେଡ଼େ ସୁନ୍ଦର ପ୍ରସ୍ତର। ଆଉ ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ପ୍ରଭୁ ଦେଖ କେଡ଼େ କେଡ଼େ ପ୍ରାସାଦ ସମୂହ ମନ୍ଦିରର ଅଛି ବୋଲି କହିଲାରୁ, ଏଇ ଯେଉଁ ପ୍ରାସାଦ ଗୁଡ଼ାକ ତମେ ଦେଖୁଛ, ଯେଉଁ ସୁନ୍ଦର ସୁନ୍ଦର କାନ୍ଥ ଗୁଡ଼ାକ ଦେଖୁଛ, ଯେଉଁ ସୁନ୍ଦର ମନ୍ଦିର ତମେ ଦେଖୁଛ, ଏଇ ମନ୍ଦିରର ଯେଉଁ ପ୍ରସ୍ତର ଲାଗି ରହିଅଛି, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ପ୍ରସ୍ତର, ଏକ ସ୍ଥାନରେ, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ। ହାଲେଲୁୟା। ଏହି ସ୍ଥାନରେ, ଯେଉଁ ସ୍ଥାନରେ ଯେଉଁ ମନ୍ଦିର ତୁମେ ଦେଖୁଅଛ, ସେ ମନ୍ଦିର ଆଉ ରହିବ ନାହିଁ। କାରଣ ଶତ୍ରୁ ଯେତେବେଳେ ଆସିବ, ଶତ୍ରୁ ଆସିକି ସେ ମନ୍ଦିରକୁ କ'ଣ କରିବ? ବିନଷ୍ଟ କରିଦେବ। ଶତ୍ରୁ ଆସିକି ମନ୍ଦିରକୁ ସମ୍ପୂର୍ଣ୍ଣ ଭୂମିସାତ କରିବ ବୋଲି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ତେବେ ଏସବୁ କେବେ ଘଟିବ? ହାଲେଲୁୟା। ମନ୍ଦିରର ପ୍ରସାଦ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସି ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ନିକଟକୁ ଆସି, ସରି, ଟିକେ ଏ ଜାଗାରେ ଧ୍ୟାନପୂର୍ବକ ଶୁଣନ୍ତୁ।
ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। ଆଉ ଯୀଶୁ ମନ୍ଦିରର ବିଷୟରେ ଭବିଷ୍ୟତବାଣୀ କହିଲେ। ହାଲେଲୁୟା। ସେତେବେଳେ ଏ କ'ଣ ମନ୍ଦିରକୁ ପରମେଶ୍ୱର ଭାଙ୍ଗିଯିବ ଆଉ ଭୂମିସାତ ହେଇଯିବ ବୋଲି ପ୍ରଭୁ ଯୀଶୁ କହୁଛନ୍ତି? ଏଇ ମନ୍ଦିରକୁ ଏତେ ସୁନ୍ଦର ଭାବରେ ବାନ୍ଧିଛନ୍ତି, ଏଡ଼େ ଏଡ଼େ ବଡ଼ ବଡ଼ ପସ୍ତର, ଏହା ସବୁ ଭୂମିସାତ ହେଇଯିବ ବୋଲି ଯୀଶୁ କହୁଅଛନ୍ତି। ସେମାନେ ଦୁଃଖିତ ଟିକେ ହେଲା ପରେ ଲାଗିଲେ, ବାସ୍ତବରେ ଦୁଃଖିତ, କାରଣ ମନ୍ଦିର ପଡ଼ିଗଲେ ଯାହା କଲେ ମଧ୍ୟ ଦୁଃଖ ଲାଗିବ। ହେଲେ ପରେ ସେ ଜିତ ପର୍ବତ ଉପରେ 3ରେ ଏ କଥା କହିସାରିକିରି ସେ ଜିତ ପର୍ବତ ଉପରେ ବସିଲେ। ବସିବା ସମୟରେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ। ହାଲେଲୁୟା। କେମିତି ଆସି ପଚାରିଲେ? ଗୋପନରେ ତାହାଙ୍କ ପାଖକୁ ଆସିକିରି ପଚାରିଲେ, ଏହିସବୁ କେବେ ଘଟିବ? ହାଲେଲୁୟା। ଏହିସବୁ କେବେ ଘଟିବ? ପୁଣି ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ କ'ଣ ତା ଆମମାନଙ୍କୁ କୁହନ୍ତୁ। ହାଲେଲୁୟା। ଏମାନଙ୍କର ଆତୁର ଦେଖନ୍ତୁ, ଏମାନଙ୍କର ଇଣ୍ଟରେଷ୍ଟେଡ ଦେଖନ୍ତୁ। ପ୍ରଭୁ ଯୀଶୁ, ମୁଁ ଗତ ସପ୍ତାହ ଗତ ବାକ୍ୟମାନଙ୍କରେ କହୁଥିଲି, ପିତରଙ୍କୁ ପ୍ରଭୁ ଯୀଶୁ କହିଲେ, ପିତର, ସରି, ସିମନ, ସିମନ, ଦେଖ, ଶୈତାନ ତୁମମାନଙ୍କୁ ଗହମକୁ ଚାଲୁଣିରେ ଚଲେଇଲା ପରି ଚଲେଇବା ପାଇଁ ଅନୁମତି ପାଇଅଛି। ଯେତେବେଳେ ପ୍ରଭୁ ଯୀଶୁ ସେ କଥା କହିଲେ, ସେ ଭାବିଲା ମୋ ସାଙ୍ଗରେ ଯୀଶୁ ଅଛନ୍ତି, ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୋତେ ଶୈତାନ କ'ଣ କରିବ ବୋଲି ଭାବୁଥିଲା। କିନ୍ତୁ ଶୈତାନ ଯେତେବେଳେ ଚଲେଇବ, ସେତେବେଳେ ଦୁଃଖ, କଷ୍ଟ, ସମସ୍ୟା ସବୁ ଧରିକି ଆସିବ। ପିତରଙ୍କ ଜୀବନରେ ଭୟ ବୋଲିବା ଜିନିଷ ଧରିକିରି ଆସିଲା, ଭୟ ବୋଲିବା ଚାଲୁଣି ଧରିକି ଆସିଲା ପିତରଙ୍କ ପାଖକୁ ଆଉ ଚଲେଇଲା, ସେ ଡରିଗଲା। ହାଲେଲୁୟା। ସେ ଡରି ଯାଇକି ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲା। ତିନିଥର ଅସ୍ୱୀକାର କରି କହିଲେ, ମୁଁ ଏହାଙ୍କୁ କେବେ ଜାଣି ନାହିଁ, କେବେ ଦେଖି ନାହିଁ। ତାପରେ ସେ ଅନୁତାପ କଲେ। ହାଲେଲୁୟା। ସେଇ ପିତର, ସେଇ ଶିଷ୍ୟମାନେ, ସେଇ କାଳର ଲୋକମାନେ, ସେଇ କାଳର ମଣ୍ଡଳୀର ସଂଯୁକ୍ତ ଲୋକମାନେ, ସେମାନେ ଯୀଶୁଙ୍କ ପାଖକୁ ଆସି ପଚାରୁଛନ୍ତି, ପ୍ରଭୁ, କାଳେ ଆମେ ଥିବା ସମୟରେ ଆଗମନ ହେଇଯିବ କି? ତୁମର ଆଗମନ ହେଇଯିବ କି? ତୁମର ଆଗମନର ଲକ୍ଷଣ କ'ଣ ପ୍ରଭୁ? ଏହିସବୁ କେବେ ଘଟିବ? କେବେ ମନ୍ଦିରର ସେ ପ୍ରାସାଦ ଯାକ ପଡ଼ିଯିବ? କେବେ ମନ୍ଦିରରେ ଯେଉଁ ଜିରୁସାଲମ ମନ୍ଦିରରେ ଗୋଟେ ପସ୍ତର ଅନ୍ୟ ପସ୍ତର ଉପରେ ନ ରହିକି ରହିବ? କେବେ ପ୍ରଭୁ, କେବେ ସେମିତି ହେବ? ଆଉ ତୁମେ ଯେତେବେଳେ ଆଗମନ କରିବ, ସେ ଆଗମନର ଆଉ ଯୁଗାନ୍ତର ଲକ୍ଷଣ କ'ଣ ପ୍ରଭୁ? ଆମେ ଥିବା ଟାଇମ୍ରେ ହେବ କି ବୋଲି ପଚାରୁଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ତାଙ୍କର ଶିଷ୍ୟମାନଙ୍କର ଇଣ୍ଟରେଷ୍ଟେଡ ଦେଖନ୍ତୁ। ବାସ୍ତବରେ କହିବାକୁ ଗଲେ ଯୀଶୁଙ୍କର ଆଗମନ ସେ ସମୟରେ ହେଲା ନାହିଁ, କିନ୍ତୁ ମନ୍ଦିରର ପ୍ରଭୁ କହିଥିବା କଥା, ମନ୍ଦିର ବିନଷ୍ଟ ହୋଇଗଲା। ଠିକ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କଲା ପରେ ସେ 70 ସପ୍ତାହ, 70 ବର୍ଷ, ମାନେ 70 ଶତାବ୍ଦୀରେ, 70 ଶତାବ୍ଦୀରେ, 70 ମସିହା, ଖ୍ରୀଷ୍ଟାବ୍ଦ 70 ମସିହାରେ ଆଉ ଜିରୁସାଲମ ମନ୍ଦିରକୁ ଶତ୍ରୁ ଆକ୍ରମଣ କରି ତାକୁ ଭୂମିସାତ କରିଦେଲା। ସେ ସମୟରେ ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସଫଳ ହେଲା। ସେତେବେଳକୁ ପ୍ରଭୁଙ୍କର ଶିଷ୍ୟମାନେ ହତୋତ୍ସାହୀ ହେଇଗଲେନି, ଅନେକ ଲୋକ ହତୋତ୍ସାହୀ ହେଇଗଲେନି। ସେମାନେ ଭାବୁଥିଲେ ଆମର ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଯିବ। ହାଲେଲୁୟା। କିନ୍ତୁ ଆଗମନ ହେଲା ନାହିଁ, ବିପଦ ଘଟିଲା ଇସ୍ରାଏଲ ବିରୁଦ୍ଧରେ। କାରଣ ସେମାନେ ନିଜେ ସେ ବିପଦକୁ ଆହ୍ୱାନ କରିଥିଲେ। ଏଇ ଲୋକର ରକ୍ତ, ଏଇ ଯୀଶୁଙ୍କର ରକ୍ତ ଆମ ଉପରେ, ଆମ ପିଲାମାନଙ୍କ ଉପରେ ପଡ଼ୁ ବୋଲି ସେମାନେ ନିଜେ ମାଗିଥିଲେ। ଠିକ୍ ସେହିପରି ଆଉ କ'ଣ ହେଲା? ପରମେଶ୍ୱରଙ୍କର କ୍ରୋଧ, ପ୍ରଭୁ ଯୀଶୁ କହିଥିବା କଥା ସଫଳ ହେବା ପାଇଁ ସମୟ ଆସିଲା, ଯାହାକି ପ୍ରଥମ ଶତାବ୍ଦୀରେ 70 ମସିହାରେ, ଖ୍ରୀଷ୍ଟାବ୍ଦ 70 ମସିହାରେ ତାହା ଘଟିଗଲା। ହାଲେଲୁୟା। ସେ ସମୟକୁ ଅନେକ ଦେଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଘୋଷିତ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ, ପ୍ରଭୁଙ୍କର ଆଗମନ ବିଷୟରେ, ପ୍ରଭୁଙ୍କର ସୁସମାଚାର ବିଷୟରେ ତାଙ୍କର ଶିଷ୍ୟମାନେ, ପ୍ରେରିତମାନେ କ'ଣ କଲେ? ଉପଯୁକ୍ତ ଫାଉଣ୍ଡେସନ ପକାଇଲେ। ହାଲେଲୁୟା। ପ୍ରେରିତମାନଙ୍କର ଭିତ୍ତିମୂଳ ସ୍ଥାପିତ ହେଲା, ମଣ୍ଡଳୀର ଭିତ୍ତିମୂଳ ସ୍ଥାପିତ ହେଲା। ପ୍ରଥମ ଶତାବ୍ଦୀରେ ଆଦ୍ୟ ମଣ୍ଡଳୀ ପିତରଙ୍କ ଦ୍ୱାରା ସ୍ଥାପିତ ହେଲା। ସେହି ସମୟରେ ଅନେକ ପ୍ରଭୁଙ୍କ ଦାସମାନେ ହତୋତ୍ସାହୀ ହେଇଗଲେ, ଯୀଶୁଙ୍କ ପାଇଁ ଜୀବନ ଦେଇଦେଲେ, ପିତର ମଧ୍ୟ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ୟା ପରେ କ'ଣ ଘଟିବ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। କିନ୍ତୁ ଆମେମାନେ ଆଉ ଗୋଟେ ବାକ୍ୟରେ, ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କହିବି। ଆପଣମାନେ ଏ ବାକ୍ୟକୁ ଏମିତି ଶୁଣିକି ଯାଆନ୍ତୁ। ସେହି ସମୟରେ କ'ଣ କ'ଣ ଘଟିବ, ତୁମର ଆଗମନର ଲକ୍ଷଣ କ'ଣ ବୋଲି ଶିଷ୍ୟମାନେ ତାଙ୍କର ପ୍ରଭୁଙ୍କୁ ପଚାରିଲେ। ପଚାରିବାରୁ ପ୍ରଭୁ ଆମେ ଯେଉଁ ମୂଳ ବାକ୍ୟ ପଢ଼ିଲୁ, ସେ ବାକ୍ୟର ସବୁ କଥା ପ୍ରଭୁ ସେମାନଙ୍କୁ ଜଣାଇଲେ। ହାଲେଲୁୟା। ସେ ବିଷୟ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିବି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରଭୁ ଯୀଶୁ ଯାହା କହିବେ ତାହା ଅକ୍ଷର ଅକ୍ଷର ଘଟିବ। ଜେରୁସାଲେମର ମନ୍ଦିର ବିନଷ୍ଟ ହେଇଗଲା, ଯିହୁଦୀମାନେ ଏନେତେନେ ହେଇଗଲେ। ଶିଷ୍ୟମାନେ ଯିହୁଦୀ ଦେଶରେ ଏକା ଥାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ, ପ୍ରଭୁଙ୍କର ଶକ୍ତି ବିଷୟରେ ସାରା ପୃଥିବୀକୁ ସାକ୍ଷ୍ୟ ଦେବା ପାଇଁ ଭିତ୍ତିମୂଳ ସ୍ଥାପନ କଲେ। ହାଲେଲୁୟା। ପେଣ୍ଟିକଷ୍ଟ ଦିନରେ, ପେଣ୍ଟିକଷ୍ଟ ଦିନ ସେଇ ଛାତ ଉପରେ ଯେତେବେଳେ ଆରାଧନା କରୁଥିଲେ, ସେହି ସମୟରେ 3000 ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମଧ୍ୟ ପ୍ରଭୁ ଆହ୍ୱାନ କରୁଅଛନ୍ତି। ଶିଷ୍ୟମାନଙ୍କୁ କହିବା କଥା ଆପଣମାନଙ୍କୁ ବର୍ତ୍ତେଇବ। ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତେଇବ। ଆମେ ସମସ୍ତେ ଯୀଶୁଙ୍କର ଆଗମନକୁ ଅପେକ୍ଷାରେ ଅଛୁ। ଆମେମାନେ ଏଇ ପୃଥିବୀର ଲୋକ ନାହୁଁ। ଏ ପୃଥିବୀ ଆମମାନଙ୍କୁ ଘୃଣା କରିବ, ଏ ପୃଥିବୀ ଆମମାନଙ୍କୁ ତାଡ଼ନା ଦେବ, ଏ ପୃଥିବୀ ଆମମାନଙ୍କୁ କଷ୍ଟ ଦେବ। ମୋର ପ୍ରିୟ ଲୋକମାନେ, ଆମେ କ'ଣ କରିବାର ଅଛି? ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାର ଅଛି। ଆମମାନଙ୍କ ଜୀବନରେ ଆତ୍ମିକ ଫଳର ଦାନ ଆବଶ୍ୟକ ଅଛି। ଆତ୍ମିକ ଫଳ ଆମ ଜୀବନରେ ଯଦି ନାହିଁ, ଆତ୍ମିକ ଫଳ ମଧ୍ୟରୁ ଧୈର୍ଯ୍ୟ ଗୋଟିଏ।
ଦୀର୍ଘ ସହିଷ୍ଣୁତା। ମୋର ପ୍ରିୟ ଲୋକମାନେ, ଆଉ ସେଇ ଧୈର୍ଯ୍ୟ ପ୍ରଭୁ ତୁମକୁ ଆଉ ମୋତେ ଦିଅନ୍ତୁ। ଆମେନ୍।